କ୍ରୀଡ଼ାର ବିକାଶ ଦିଗରେ ଫୋକସ୍ରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଓ ହିଞ୍ଜିଳିରେ ଦୁଇଟି ନୂତନ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ କ୍ରୀଡ଼ାବିତ୍ ଓ ଖେଳାଳି ବେଶ୍ ଖୁସି ଜାହିର କରିଛନ୍ତି। ସେପଟେ ବ୍ରହ୍ମପୁର ଷ୍ଟାଡିୟମ ରିନୋଭେସନ କାର୍ଯ୍ୟ ସମ୍ପୂର୍ଣ୍ଣ କେବେ ହେବ, ସେ ନେଇ ଆଶା ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ରାଜ୍ୟରେ କ୍ରୀଡ଼ା ବିକାଶରେ ଆଉ ପାଦେ ଆଗେଇଲା ଓଡ଼ିଶା। କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ଦିଗରେ ଫୋକସ୍ରେ ଗଞ୍ଜାମ ଜିଲ୍ଲା। ଗତ 2 ତାରିଖରେ ଗଞ୍ଜାମର ଛତ୍ରପୁର ଓ ହିଞ୍ଜିଳିରେ ଦୁଇଟି ଇଣ୍ଡୋର ହଲ୍ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହି ଦୁଇଟି ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିଠାରେ 20,98,75,222 ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ ଛତ୍ରପୁରରେ 2 କୋଟି 61 ଲକ୍ଷ ବ୍ୟୟ ଅଟକଳ ହୋଇଛି। ଏହାଦ୍ୱାରା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରୀୟ ବିଭିନ୍ନ ଇଣ୍ଡୋର କ୍ରୀଡ଼ାର ଖେଳାଳିମାନେ ସୁଯୋଗ ପାଇପାରିବେ। ସେପଟେ ଗଞ୍ଜାମ ଜିଲ୍ଲାରେ କ୍ରୀଡ଼ାର ବିକାଶ ନେଇ ବିହିତ ପଦକ୍ଷେପ ଗ୍ରହଣ କରିଥିବାରୁ ଆସିକା ସାଂସଦ ଓ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
हिंजलीघाट इंडोर स्टेडियम और छत्रपुर इंडोर स्टेडियम आज इनॉग्रेशन ऑनरेबल चीफ मिनिस्टर Odisha କରିଛନ୍ତି। और ये सुविधा ଯୋଗୁଁ ନିଶ୍ଚୟ ଏଠି जो यूथ ଅଛନ୍ତି और जो ସ୍ପୋର୍ଟରେ କରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ଭଲ ଆସେଟ୍ ଏବଂ ସୁବିଧା ତିଆରି ହେଇଯାଇଛି।
ଯୁବକ ପିଲାମାନଙ୍କର ବହୁତ ଖୁସି, ସମସ୍ତେ ଖେଳିବେ, ଆଗକୁ ଯିବା ପାଇଁ ସମସ୍ତଙ୍କର ଖୁସି ବାସି, ତାଙ୍କେ ଆହୁରି ଖେଳିପାରିବେ, ବହୁତ ଅନ୍ୟାନ୍ୟ ପିଲାମାନେ ଶିଖିପାରିବେ। ତାଙ୍କୁ ବହୁତ ବହୁତ ଆମର ମୁଖ୍ୟମନ୍ତ୍ରୀ ବାବୁକୁ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ହିଞ୍ଜିଳିବାସୀଙ୍କୁ ଗୋଟେ ଖୁସି ଖବର ଦେଇଛନ୍ତି ଯେ ଯେଉଁ ଛୁଆମାନଙ୍କର ଏକ୍ସରସାଇଜ ପାଇଁ ଯେଉଁ ଜିମ୍ ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ ମାନେ ସମ୍ପୂର୍ଣ୍ଣ ଭରପୁର ସେ ଭିତରେ ଅଛି, ଆର ମଜା ନେବେ ଭବିଷ୍ୟତ ପିଢ଼ି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଦକ୍ଷିଣ ଓଡ଼ିଶାର ଶିକ୍ଷା, ବାଣିଜ୍ୟ ଓ ବ୍ୟବସାୟର କେନ୍ଦ୍ରସ୍ଥଳୀ ହେଉଛି ବ୍ରହ୍ମପୁର ସହର। କ୍ରୀଡ଼ାର ବିକାଶ ଓ କ୍ରୀଡ଼ାବିତ୍ଙ୍କ ସୁବିଧା ପାଇଁ 1988 ମସିହାରେ ବ୍ରହ୍ମପୁରରେ ସ୍ଥାପିତ ହୋଇଥିଲା ବ୍ରହ୍ମପୁର ଷ୍ଟାଡିୟମ। ଏହି ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ ଗତ ଏକ ବର୍ଷ ହେଲା ଚାଲିଛି। ଏଠାରେ ଗୋଟିଏ ପ୍ୟାଭିଲିୟନ ସହ ଗୋଟିଏ ଗ୍ୟାଲେରୀ ହେବାକୁ ସ୍ଥିର କରାଯାଇଛି। Swimming pool, basketball court, volleyball, tennis court, indoor hall ସହ କ୍ରିକେଟ ପିଚ୍ର ନିର୍ମାଣ କାର୍ଯ୍ୟ ଚାଲିଛି। କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ବନ୍ଦ ଥିବାବେଳେ ଯଥାସମ୍ଭବ ଷ୍ଟାଡିୟମ କାମ ସାରିବାକୁ ଦାବି ହୋଇଛି। ସେପଟେ ଖୁବ୍ ଶୀଘ୍ର ଷ୍ଟାଡିୟମର ଉନ୍ନତିକରଣ କାମ ସରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ପ୍ଲାଟଫର୍ମ ସେମାନେ ଯେଉଁ ପାଇଛନ୍ତି, ତାଦ୍ୱାରା ପିଲାମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ବି ସେମାନଙ୍କ ନାମକୁ ଉଜ୍ଜଳ କରିପାରିବେ। ଆଉ ହିଞ୍ଜିଳିଘାଟ ବ୍ଲକ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରତି ବି ଆଉ ଓଡ଼ିଶାକୁ ବି ସେମାନେ ଗୌରବାନ୍ୱିତ କରିପାରିବେ।
ବ୍ୟାଡ଼ମିଣ୍ଟନ ସ୍କୁଲରେ ପ୍ରାକ୍ଟିସ୍ କରୁଛୁ, ଖୋଲାରେ ପ୍ରାକ୍ଟିସ୍ କରୁଛୁ, ପବନ ଆସିବା ଯୋଗୁଁ ଖେଳରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଏଇ ଇନଡୋର ଷ୍ଟାଡ଼ିୟମ୍ ହେବା ଯୋଗୁଁ ଯେଉଁ କମ୍ଫର୍ଟେବଲ୍ ଜୋନ୍ ଆମେ ଚାହୁଁଥିଲୁ, ସେ କମ୍ଫର୍ଟେବଲ୍ ଆମ ଜୋନ୍ ମିଳିଗଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହୁଁଛୁ।
ବ୍ରହ୍ମପୁରରେ ବି ଏବେ ସ୍ପୋର୍ଟ ଏରିନାର କାମ ଚାଲିଛି, ଷ୍ଟାଡିୟମର କାମ ଚାଲିଛି। ବହୁତ ଶୀଘ୍ର ତାକୁ ବି ଆମେ କମ୍ପ୍ଲିଟ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। और ସବୁ ଗ୍ରାମ ପଞ୍ଚାୟତ ଲେଭେଲରେ ବି ଛୋଟ ଛୋଟ ଷ୍ଟାଡିୟମ ଆମେ ନରେଗାରୁ और ଗଭର୍ଣ୍ଣମେଣ୍ଟର ଅନ୍ୟ ସ୍କିମ୍ରେ ଆମେ ତିଆରି ଚାଲିଛି। ଏ ସବୁ ଯୋଗୁଁ ଏକ ଗୋଟେ ସ୍ପୋର୍ଟ କଲଚର ଡେଭଲପ୍ କରିବା ପାଇଁ ଆମର ଚେଷ୍ଟା ରହିଛି।
କ୍ରୀଡ଼ା କ୍ରୀଡ଼ାବିତ୍ଙ୍କ ବିକାଶ ଦିଗରେ ଗଞ୍ଜାମ ଜିଲ୍ଲା ଫୋକସ୍ରେ ଥିବାବେଳେ ବ୍ରହ୍ମପୁର ଷ୍ଟାଡିୟମ ଉନ୍ନତିକରଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ଏବଂ ଛତ୍ରପୁରଠାରେ ହକି ସିନ୍ଥେଟିକ୍ ପିଚ୍ କେବେ ପ୍ରସ୍ତୁତ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।